ସରିନି।
ବହି ବି ନାହିଁ।
ନାଇଁ, ତାଙ୍କ ପାଖରେ ଖୁଦୁରୁକୁଣୀ ବହି, ସେ ବହି ଆସିବ କଣ ନହେଲେ ତାଙ୍କ ପାଇଁ ଗୋଟେ କିଣିବାକୁ ପଡିବ।
ଗୁରୁବାର ଦିନ ଆସିବେ।
ଖୁଦୁରୁକୁଣୀ ବହି ତ ଅଛି, ଖୁଦୁରୁକୁଣୀ ବହିଟେ କିଣିବାକୁ ପଡିବ।
ସେ ଶୋଇପଡ଼ିଛି।
ଦେଖିବ।
ଆମେ ପୁଣି ସେଇ ଗେଟଅପ୍ରେ।
ମତେ ଗରମ କରୁଛି, ମତେ ଗରମ କିଛି ରେକର୍ଡ ଫେକର୍ଡ କିଛି କରୁନା।
ମଙ୍ଗଳବାର କି ସୋମବାର ନ ଆସିବେ ଆଣିବ।
ସିଏ ଆସିବେ ଯାଇକି ଗୁରୁବାର ଦିନ। ଗୁରୁବାର ଦିନ।
ଏ ବୁଧବାର ଯିବ।
ନାଇଁ, ମଙ୍ଗଳବାର ଦିନ ଆସିବେ, ମଙ୍ଗଳବାର ଦିନ।
ମଙ୍ଗଳବାର ଆସିଲେ।
ମଙ୍ଗଳବାର ଦିନ ଆସିବେ।
ସକାଳେ 7ଟା ନହେଲା ପୂର୍ବରୁ ପୂଜା ଶେଷ, ଆଉ ସନ୍ଧ୍ୟାରେ 7ଟା ନହେଲା ପୂଜା ଶେଷ।
ସେପଟୁ ଆସିବେ ପାଣିରେ।
ଆମେ ପାଣି ହଉ କି ଯାହା ହଉ।
କାଠ ଯାଇ ଖୋଜିଲି, ପିଇସା କହୁଛନ୍ତି ସେ ପୁରା ହେପଟେ ଯାଉନାହାନ୍ତି ସିଆଡ଼େ। କାଠ ଯାଇ କଣ
ଆଉ ମୁଁ କହିଲି ସିଏ ତାଙ୍କର ବହି କଣ।
ଯାଉନୁ ଛାଡ଼ିକି ଆସିବୁନି, ଶୋଇଲାଣି ତ।
ତମ ଜେଠି ଏମିତି ହଲୁଛନ୍ତି ଆଉ ରେକର୍ଡିଂ ହେଇଛି ଦେଖ।
କେଜାଣି ଦେଖିଲେ ହବ। ସେ ଭୁବନେଶ୍ୱର ପଟେ କହିଥିଲେ ଭଲ ନାଚିଥାନ୍ତି ମଙ୍ଗନ ଦିନ।
ହଁ, ମେହେନ୍ଦି ସବୁ ନାଚ କରିବା କଥା। ହେଇନଥିଲା ନାଚ ଫାଚ।
ତମେ ମାନେ ତ ଆଇଲନି ଆଉ ଭାଉଜ ମାନେ ଟିକେ ନାଚି ପାଇଲେନି ହେଇଠି ନା।
ଆମେ ନାଚିବୁ କଣ ଜାଣି ଆଇଲେ।
ଶାଶୁମାନେ ତ ନାଚିଲେ ବୋଉ ଆଗରେ, ବୋଉମାନେ କାଇଁ ନାଚି ପାରିବେନି? ହଁ, ଶାଶୁମାନେ ତ ନାଚିଲେ।
ବୋଉମାନେ ନାଚିଲେ, ଶାଶୁମାନେ ତ ନାଚିଲେ।
ବୋଉମାନେ ବି ନାଚିଲେ।
ସମସ୍ତେ ଦିନେ
ଡଲି ଥିଲା, ଡଲି ଥିଲା।
ଛାଡ଼ୁନୁ, ଛାଡ଼, ବୁଲଉଛୁ, ଛାଡ଼।
ବେଗେ ଯାଇ କରି କୋଳରେ ଧର ଏମତ କହିଥା ଟେକ ମାଇଲେ ବୁଧି ବାମନ ପ୍ରଧାନ ଗଲେ ତକ୍ଷଣେ
ଗୋଡ଼ ହାତ ହଲେଇକି ହାତକୁ ହଲଉଛି।
ପାଇଦେଲେ
ତାହେଲେ
କହୁଥିଲା ମୁଁ ପଠେଇଦେବି, ଦେଖିଲା ତମର ନାଚଟା ରେକର୍ଡିଂ ହେଇଛି।
କଣଟା?
ଗୁଣ୍ଠୁଣି ହାତୀ କହିଲା ଏମିତି ଏମିତି ହଉଛ। ଆଉ କିଏ କଣ ଦେହ?
ଝୁନି ବାହାଘରକୁ ତମର ବାହାଘର ନାହିଁ? ଝୁନି ବାହାଘର ପରେ ପରେ ତାଙ୍କର ବାହାଘର ହେଲା। ଆମ ଏଇ ହଉନାହାନ୍ତି ଝୁନି, ସେଠୁ ତମ ବାହାଘର ହେଇନି।
ମୋ ବାହାଘର
ସିଏ ତାର ଆଗ
ଆଗୁ ଆସିଥିଲେ। ଆଉ ଇଏ ବଡ ଭାଇନାଙ୍କ ଝିଅ ସାନଟା ବାହାଘର ହେଲା ବେଳକୁ ଯାଇଥିଲେ, ସେଇଠୁ ତ ଆସିକି ସେଇଠି ଭୁବନେଶ୍ୱରରେ ମରିଲେ ଆଉ।
କିଏ?
ନାନୀ ମନ୍ଦା ବାହାରକୁ।
ମନ୍ଦା ବାହାରକୁ।
ମନ୍ଦାକିନୀ
ମନ୍ଦା ବାହାରକୁ, ମନ୍ଦା ବାହାରକୁ ଯାଇଥିଲେ କି ସେ?
ମନ୍ଦା ବାହାରକୁ ଯାଇଥିଲେ।
ଏଇ ବାଡ଼ି ଦେଇକି ଚଳୁଥିଲେ ତ।
ସେଇଟାରେ ଏ ଫୁଲରା ହେଇଠିକି ନାଲିକ।
ମନ୍ଦା ବାହାଘର।
ହଁ, ଯାଇଥିଲେ ଏଇ ଇଏଟା ଧରିକି ଷ୍ଟାଣ୍ଡଟା।
ପଳେଇଲା, ସେ ବୋହୂ ପଳେଇଲା ପରା।
ବୋହୂକୁ ହଇରାଣ କଲା, ବୋହୂ ପଳେଇବନି କଣ କରିବେ? ପୁଅ ରୋଜଗାର କଲାନି, ଶାଶୁ ହଇରାଣ କରିବ ଖାଇବା ପିଇବା।
ହେଇଗଲା।
କହୁଛନ୍ତି ପୁରା ଦେଖିବା।
କାଟିଯିବ ନା?
ହିରୋଇନ ମାନେ ସୁନ୍ଦର।
ପୁରା ଛୋଟ ଛୋଟେ।
ଛୋଟିଆ ସୁନ୍ଦର।
ଆମେ ସିନା ଦେଖିଲୁ।
ହଁ, ଆମେ ଦେଖିଲୁ ବୋଲେ ସୁନ୍ଦର।
ମୁଁ ବି ଦେଖିଛି।
ସୁନ୍ଦର।
ମୁଁ ପଚାରିଲି ତା ଶାଶୁ ଯେତେବେଳେ ଯେ ସେ କହିଲେ ମୁଁ ଯାଉଛି ତାଙ୍କର
ଖାଇବାକୁ।
ନଜର ହେଇଗଲି, ତୁ ତ ଯାଇଛୁ, ବାହା ହେଇଥିଲୁ ପୁଣି
ତା ସେଇ ଝିଅଟାର ଭିଣେଇ ଆଇଲା, ନେଇକି ତାକୁ ଦେଲା ତା କହିଲା।
ପଇସା ହେରିକା କେମିତି ଦେଲା କେଜାଣି? ଚାକିରି କରିଛି।
ସେ ଚାକିରି କରିଛି।
ମା ଏଇ
ତା ଘରେ ଚାକିରି କରିନି ଏ ମା।
ମା ହେରିକା ପିଲା ବାହାରେ ଝିଅକୁ ଛାଡ଼ିକି ଆଇଛି।
ରୂପା ସାଙ୍ଗରେ ବାଜା ଝିଅ ଅଛି।
ଆର କୈଳାସ ଜେନା।
ତାର କଣ ଝୁଅ ଆଇଲା ମ?
ଆରେ କୈଳାସ ଜେନାର ଝିଅ ନାଁ କଣ ଅଛି?
ଆଁ?
ଜେନାର କୈଳାସ ଜେନା।
କୈଳାସ ଝିଅ ତ ତା ବୋହୂ ହେଇଛି ଗୋବରର।
ଆଉ
ଗୋବରର ଝିଅ ଅଛି।
ନାଇଁ ନାଇଁ, ସିଏ ନୁହେଁ।
ଏଇ ଆମ ଜାତିରେ ଗୋବର।
ନାଇଁ ନାଇଁ, ଅରିଜିତ।
ତାର ଝିଅ ନାହିଁ, ହଁ।
ଅରିଜିତ।
ନା କଣ?
ଟର୍ଚ ନଣ୍ଡା ଦେଖି।
ତୁ କେତେ ଫଟୋ ଉଠଉଛୁ ଯେ?
ଆରେ ମୁଁ ଟର୍ଚ ଦେଖେଇଛି।
ଦେଖା ଦେଖା।
କହିଲା ଏବେ ଆଣିବୁ ଯେ କାଚଟା କି ଷ୍ଟିଲଟା ପଚାରି ପାରିଲିନି। ଖୁଡି ଶୁଣିଲ?
ଏକୁଟିଆ ଏକୁଟିଆ।
ଆଉ କେହି ନଥିଲା ଆଉ।
ଏଇ କଦଳୀ ଚୋପା କିଏ ନବ?
କ୍ଷୀର ଦିଆ ହେଇଥିଲା ଦେଖୁନୁ।
ଦିଆ ହବ।
ଦିଆଲା?
ନାଇଁ ନାଇଁ, ଦିଆ ଦବା, ଅର୍ଘ୍ୟ ଦବା ନା।
ସରିଲା ତ।
ଏଠି ଆହୁରି ଅଛି।
ଉପରେ ଦେଇଦେବି।
ହଁ, ମୋ ମାଗୁରୁ ଟିକେ ଟିକେ ଦେଇଦିଅ, ସବୁ ଦିଅନି, ବୋହିବ। କଳସ ନେଇ ଟିକେ ଦେଇଦିଅ। ଆହୁରି ଏତକ ଅଛି। କଣ ହବ କ୍ଷୀର ଗୁରା?
ଦେଇଦଉନ, ସେ ନେଇକି ଏଇଟା କରିଦେ।
ଏ ସେଇଥିରେ ଦେଇଦିଅ, ବୋହିବ କ୍ଷୀର ଗୁରା ଦେଲେ। ଦେଇ ସାରିଲେଣି?
ହଁ, ଦେଇ ସାରିଲି।
ବହିପତ୍ର ଓଦା ହେଲା?
ନାଇଁ, ବହି ଓଦା ହବନି।
ନେ ରେ ନଣ୍ଡା।
ହଉ।
ରୂପାର ସେ ମାଗଣା।
ସେ ନକଲି ରୂପା ରଖିଛି, ସବୁ ସେଟ୍ ଯାକ 80 ଟଙ୍କାରେ ଦେଇଦେଇଛି।
ଇଏ ଆର ବର୍ଷ ପିନ୍ଧିଲେ ଯୋଉ ଦୁଆରେ ନା।
ସେ ଗୋଟେ ଗୋଟେ ନମୁନା। ଆଉ ଗୋଟେ ବୁଢା ହଉଛି, କହୁଛି ତମ ସ୍ତ୍ରୀ ଗୋଟିଏ ଚାଉଳରେ ଗଢା। ଥରେ କହିଲା ମୋ ସ୍ତ୍ରୀ ପଳେଇଛି କାହା ସହିତ ଗୋଟେ, ତାପରେ କହୁଛି ହିନ୍ଦୀ କୁହନି ତା ବିଷୟରେ, ସିଏ ଭାରି ଭଲ। କାହା ସହିତ ପଳେଇଛି?
ଏଇ ଯୋଉ ପରିବା ବାଲା।
ଫଟୋ ଗୋଟେ ଧରିକି ବୁଲୁଛି ବୁଢା। କେଉଁଠୁ ନା କାହା ସହିତ ଗୋଟେ ପଳେଇଲା।
ତମର କେତେ ବର୍ଷ କଲଣି? 5 ବର୍ଷ କଲଣି।
ଏ ଆର ଦାଣ୍ଡ ପଟେ ଯିବ କି? ହଁ, ସେଇପଟେ ପକେଇଦେଲା। ଧାନ, ହଁ, ଓଦା ହେଇଗଲାଣି।
ଧାନ ଥାଉ।
ପବନ ଦିଅ, ପୂଜା ସରିଲାଣି।
କହୁଛି ମୋ ବାହାରକୁ ଯାଇଥିଲା, ଆଉ ତା ବିଷୟରେ କହନି, ପୁରା ଗୋଟିଏ ଚାଉଳରେ ଗଢା ସିଏ। ଆଉ ଗୋଟେ ଫଟୋ ଧରି
ପାଣି ଅଛି ବା, ଏବେ ବୁଡେଇକି ଥୋଇ ଦଉନୁ।
ଏ ନବା ଧୋଇବାକୁ ବାରିଆଡେ।
ବାରିଆଡେ ତ।
ଯାଇକି ଦେଖିବନି। ବାଇକ ଆସିକି।
ଛୋଟ କାଇଁ, ମୁଁ କେବେ ରଖିନି କି ଦେଖିନି।